ନମସ୍କାର, ମୁଁ ଚିନ୍ମୟୀ, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଭଞ୍ଜନଗରର ସାଇବାବା ମନ୍ଦିର। ଭଞ୍ଜନଗରର ସାଇବାବା ମନ୍ଦିରଟି ବହୁତ ବଡ଼ ସାଇବାବା ମନ୍ଦିର। ମୁଁ ନୂଆ ବର୍ଷ ଦିନ ଆସିଥିଲି ଏ ସାଇବାବା ମନ୍ଦିରକୁ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଯଦି ଭଞ୍ଜନଗର ଆସୁଛନ୍ତି, ନିଶ୍ଚିତ ରୂପରେ ଏ ସାଇବାବା ମନ୍ଦିରକୁ ଆସିବେ। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଅଛି। ଏଠି ଗୋଟେ ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଗାଡ଼ି ଅଛି, ମାତ୍ର 30 ଟଙ୍କା ନେଉଛି। ଆଉ ଏ ମନ୍ଦିରର ଚାରିପାର୍ଶ୍ୱରେ ଏ ଗାଡ଼ିକୁ ଇଏ ବୁଲାଏ। ପିଲାମାନଙ୍କର ଏନ୍ଜୟ ପାଇଁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଏ ଗାଡ଼ିର। ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱରେ ଇଏ ବୁଲଉଛନ୍ତି। ଅଛି ଚାରିପାର୍ଶ୍ୱରେ ମନ୍ଦିରର ବହୁତ ସାରା ଗଛ ମଧ୍ୟ ଲାଗିଛି। ଦେଖନ୍ତୁ, ମୋ ପୁଅ କେମିତି ଦୌଡ଼ି ପଳେଇଲା। ଏବେ ଆମେ ଆସିଗଲୁ ମନ୍ଦିରର ସାମ୍ନାକୁ। ମନ୍ଦିର ଭିତରକୁ ଯିବାର ଅଛି। ଦେଖନ୍ତୁ ଆପଣ, ଏଠାରେ ବହୁତ ପ୍ରକାରର, ବିଭିନ୍ନ ପ୍ରକାରର ଫୁଲ ଗଛ, ଗୋଲାପ ଗଛ, ବହୁତ ପ୍ରକାରର ଗଛ, ଫୁଲ ଗଛ ଅଛି। ଆପଣମାନେ ଏଠି ଫୁଲ ଗଛ ଛୁଇଁବା ମନା ମଧ୍ୟ ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି ଏଠାରେ। ଆଉ ଏଇଟା ହେଉଛି ମନ୍ଦିରର ମେଇନ୍ ପାହାଚ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ଦେଖନ୍ତୁ, କୁକୁରମାନେ ଶୋଇଛନ୍ତି। କୁକୁରମାନେ, ଏ କୁକୁରମାନେ କାହାକୁ ଚୋବଉନାହାନ୍ତି। କୁକୁରମାନେ ଏଇଠି ସାଇବାବାଙ୍କ ଟିକେ ଭକ୍ତ ଅଛନ୍ତି ତ। ଚାଲନ୍ତୁ ଭିତରକୁ ଯିବା। ସାଇବାବା ମନ୍ଦିରକୁ ଭିତରକୁ ମୋବାଇଲ ନେବା ମନା, ସେଥିପାଇଁ ମୁଁ ଆପଣଙ୍କୁ ବାହାରୁ ହିଁ ମହାପ୍ରଭୁଙ୍କର ଦର୍ଶନ କରାଇଦେବି। ଆଉ ଆର କବାଟ ଗେଟ୍ ବହୁତ ସୁନ୍ଦର ଅଛି। ଏଠି ଦେଖନ୍ତୁ, ମୋତେ ମନା କଲେଣି ସାଇବାବାଙ୍କୁ ଫଟୋ କାଢ଼ିବା ପାଇଁ। ହଉ, ଆପଣଙ୍କୁ ବାହାରର ଆଉ ସବୁ ଦେଖେଇଦେବି। ଚାଲନ୍ତୁ ମନ୍ଦିର ଚାରିପଟେ ଆମେ ଦେଖିବା କ'ଣ କ'ଣ ମହାପ୍ରଭୁଙ୍କର ମନ୍ଦିର ଅଛି ଏଠାରେ ଆହୁରି। ଫାଷ୍ଟରେ ଅଛି ଏଇଠି ନବଗ୍ରହ ମନ୍ଦିର। ଆପଣ ଦେଖିପାରୁଥିବେ, ନବଗ୍ରହ ମନ୍ଦିର ଲେଖା ହେଇଛି ମଧ୍ୟ ଏଠାରେ। ମୋ ପୁଅ ପଢ଼ୁଛି। ତାପରେ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ବାହାରେ, ମନ୍ଦିର ବାହାରେ ବସି ପଡ଼ିଲେ ଦୁଇ ଜଣ ଯାକ ଭାଇ ଭଉଣୀ, ଖେଳିବା ଷ୍ଟାର୍ଟ କରିଦେଲେଣି। ଦୁଇ ଜଣ ଯାକ ମିଶିଲେ ତ ଖାଲି ଖେଳୁଛନ୍ତି ଏକା। ଚାଲନ୍ତୁ ଏବେ ଆଉ ଗୋଟେ ମନ୍ଦିରକୁ ଆମେ। ଆଉ ଗୋଟେ ଏଠାରେ ଅଛନ୍ତି ଗଣେଶ ମନ୍ଦିର। ଦେଖନ୍ତୁ, ଏଠି ଗୋଟେ କୁହଟେ ଅଛି। ଦେଖନ୍ତୁ ଆପଣ, ମନ୍ଦିରରେ ପଛପଟ ଆଡ଼େ ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ମହୁମାଛି, ଯେଉଁ ମହୁ ଘରା ସେ ସବୁ ହୋଇଛି ମନ୍ଦିରର ଚାରିପଟେ। ଯେଉଁଠି ତଳେ ଭିତରେ ସାଇବାବା ମହାପ୍ରଭୁଙ୍କର ସ୍ଥାପନା ଅଛି, ଆଉ ଉପରେ ବାହାର ପଟେ ଚାରିପଟେ ଏମିତି ଅଛି। ଆପଣଙ୍କୁ ଆର ପଟେ ମଧ୍ୟ ଦେଖେଇବି। ଏଇଠି ଦେଖନ୍ତୁ, କେତେ ସାରା ଫୁଲ ଗଛ ଅଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏବେ ଦେଖନ୍ତୁ, ମୋ ଗେଲି ମାମାର କୁକୁର ସହିତ ଖେଳ ଷ୍ଟାର୍ଟ ହେଇଗଲାଣି। ସେଠି କୁକୁର, ଗାଈ, ବିଲେଇ, ମାଙ୍କଡ଼ ଏମାନେ ଯାହାକୁ ଦେଖୁଛି ସେ ଖାଲି ଆ ଆ ଡାକୁ ଚାଲୁଛି। ତାକୁ ବଡ଼ ଭଲ ଲାଗେ ଏସବୁ। ଏବେ ଦେଖନ୍ତୁ, ଏଇଠି ବି ଆଉ ଗୋଟେ ମହାପ୍ରଭୁଙ୍କର ମନ୍ଦିର ଅଛି। ଏଇଠି ସମସ୍ତେ ଫଟୋ ମଧ୍ୟ କାଢୁଛନ୍ତି। ଏଇଠି ଦୁଇ ଭଉଣୀ ଫଟୋ କାଢୁଛନ୍ତି। ଏଇଠି ଦେଖନ୍ତୁ, ସାଇବାବାଙ୍କର ପାଦ ରଖିକି ଏଇଠି ପୂଜା କରାହେଉଛି। ସାଇବାବା ମନ୍ଦିରର ଠିକ୍ ପଛପଟେ ଏଇଟା। ଚାଲନ୍ତୁ ଏବେ ଦେଖେଇବି ଆପଣଙ୍କୁ ସାଇବାବା ମନ୍ଦିରର ଆରପଟରେ କେମିତି ମହୁ ଘରା ହେଇଛି। ଏଇଠି ଦେଖନ୍ତୁ, ଏଇଟା ଆହୁରି ଆରପଟେ ମଧ୍ୟ ମହୁ ଘରା ହେଇଛି। ସାଇବାବା ମନ୍ଦିର ଯେଉଁଠି ଚାରିପଟେ ଏମିତି ହିଁ ମହୁ ଘରା ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ସାଇବାବାଙ୍କ ରନ୍ଧାଶାଳ। ଏଠି ସାଇବାବାଙ୍କ ପାଇଁ ଭୋଗ ହୁଏ। ଏଇଟା ହେଉଛି ଧ୍ୟାନ କକ୍ଷ, ମେଡ଼ିଟେସନ୍ କରିପାରିବେ। ଚାଲନ୍ତୁ ଭିତରଟା ଦେଖିବା। ଏ ହଲ୍ଟା ବହୁତ ବଡ଼ ଅଛି। ଏ ହଲ୍ କେତେ ସୁନ୍ଦର ମଧ୍ୟ ଅଛି। ଚାଲନ୍ତୁ ଏବେ ଆମେ ମନ୍ଦିରର ଚାରିପଟେ ବୁଲିକି ସାମ୍ନାକୁ ପଳେଇ ଆସିଲେ। ଏବେ ଏଇଠି ଦେଖନ୍ତୁ, ସାଇବାବା ମନ୍ଦିର ଭିତରେ ଦୀପ ଲଗାଉନାହାନ୍ତି, ଏଇଠି ବାହାରେ ଦୀପ ଲଗାଉଛନ୍ତି ଲୋକମାନେ। ଏଇଠି ଦୀପ ଷ୍ଟାଣ୍ଡ ଅଛି। ଦୀପ ଷ୍ଟାଣ୍ଡରେ ସମସ୍ତେ ଏଠାରେ ଦୀପ ଲଗାନ୍ତି। ଆଉ ଏଇଠି କିଛି ଦୁଇଟା ଦୋକାନ ମଧ୍ୟ ଅଛି, ଯେଉଁଠିକି ଭୋଗ ନାହିଁ ତ ଦୀପ, ଫୁଲ ହେରିଆ ବିକା ହେଉଛି, ଆଉ ବହୁତ କିଛି ଜିନିଷ ମଧ୍ୟ ବିକା ହୁଏ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ ଆପଣ ମନ୍ଦିରର ଚାରିପାର୍ଶ୍ୱଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ରୂପରେ କହିବେ। ଏଇଠି ମୋ ପୁଅର ଗୁପଚୁପ୍ ଖାଇବା ଏବେ ଷ୍ଟାର୍ଟ ହେଇଗଲା। ଘରକୁ ଯିବା ସମୟ ହେଇଗଲାଣି। ମୋ ପୁଅ ଆଉ ତା ବାବା ମିଶିକି ଗୁପଚୁପ୍ ଖାଉଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।